ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗ।
आज हम जा रहे हैं मीना बाजार। आज हम मीना बाजार में मैं आपको वहाँ का अच्छा सा, अच्छे से भी अच्छे स्लाइड दिखाऊंगा।
ରାଇଡ୍ दिखाऊंगा।
Slide, slide.
Slide କେନ, ରାଇଡ୍ କହେସନ୍ ତାକେ, ରାଇଡ୍। କାଣା କହ?
वहाँ पे मैं ना आपको अच्छे से भी अच्छे राइड दिखाने वाला हूँ। और फिर रास्ते में मिलते हैं।
जाइए, फिर रास्ते में मिलेंगे। ଆମର ସମ୍ବଲପୁରୀ ବ୍ଲଗକେ ନାଁ ଚେଞ୍ଜ କରିକରି କାଣା କର୍ମା? ହିନ୍ଦୀ ଆଉ ସମ୍ବଲପୁରୀ ମିଶାଲେ କାଣା ହେବା କି? ହିନ୍ଦପୁରୀ ହେବା କାଁ? ଏନ୍ତା କରିଦେମା। ସେ କହେବା ହିନ୍ଦୀ ଆର୍ ମୁଇଁ କହେମି ସମ୍ବଲପୁରୀ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ପାଇଛେ ତାର୍ ନାନୁ ଦାଦାନୁ ଖର୍ଚ୍ଚା ବେଲେ ଚାଲିଲା ଏଇଟା ମୀନା ବଜାରକେ ଖର୍ଚ୍ଚା କରି ସବୁ ରାଇଡ୍ରେ ଆଜି ସେ ବସବା ଆଉ ବହୁତ ସାରା ମସ୍ତି କରବା। ତ ମୁଇଁ ବି ସାଙ୍ଗେ ଯାଉଛେ, ନାଇଁ ଯା ନାଇଁ ଯା ବୋଲି କଦରୁଥିଲି, ବାକି 3 ଦିନ ହେଲା ସେ ଏକଲା ଯାଉଛେ ତାର୍ ପାପା ସାଙ୍ଗେ। ତ ଆଜି ମୁଇଁ ବି ଟିକେ ଯାଏସି, ଫାର୍ଷ୍ଟ ଥରେ ନ ଯାଇଥିଲି। ଆଉ କାଲି ଆକ୍ଚୁଆଲି ଡିମାଣ୍ଡ ହେଲା କମେଣ୍ଟରେ କି ମୀନା ବଜାର କେନ୍ତା ନାଇଁ ଦେଖାବାର୍ ତାଲି, ବେଲେ ହିନ୍ଦୀରେ ଦେଖାଲେ ହେଲେ କାଁ ହେଲା, ଆମର ସମ୍ବଲପୁରୀ ଜିନ୍ଦାବାଦ, ଇଥିରେ ବି ଦେଖାମା। ତ ଚଲୁନ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଆସ୍ଲା ବାଟେ ଇଟା ଆମର୍ ସାଙ୍ଗେ ସନୁ ଘରେ ବି ମିଶିଗଲେ। ତ ଇଟା ହଉଛେ ଶ୍ରୀ, ଆଉ ଆରଟା ହଉଛେ ଟିଆରା, ମୋର୍ ଆଉ ଗୁଟେ ମାମୁର୍ ଝିଅର ଝିଅ। ଇମାନେ ଏକା ସାଙ୍ଗର୍ କେଶୁ ଆଉ ଟିଆରା କରି 4 ମାସର
ଭିଡ଼ ଟିକେ କମ୍ ଥିବା ଭାବଲୁ ଯେ କାହିଁର କମ୍, ଆଜି ବି ସେ ସମାନ ଭିଡ଼। ଆଉ ଆସ୍ଲା ବେଲେ ମାମୁଁ ଘରୁ ଜଷ୍ଟ ବାହାରୁଥିଲେ ସନୁ ଘରେ ବି, ବେଲେ ଶ୍ରୀ ଘରେ ସେମାନେ ବି ଆସିଛନ୍। ଆଉ ବାବୁ ଆଉ କେଶୁ ଟିକେଟ୍ କାଟି ଯାଇଛନ୍ ଗାଡ଼ି ସେଫ୍ଟିରେ ରହେବା ବୋଲି। ଆସୁନ୍ ଆଉ ଫେର୍ ଭିତରକେ।
ଯେନ୍ ଦିନଠାନୁ ଆମେ ହୋସ୍ ସମ୍ଭଲେଇଛୁଁ କହେସନ୍, ମାନେ ଆମେ ଦୁନିଆଦାରୀ ଜାନିଛୁଁ, ହେତ୍କି ଦିନୁ ଇ ମୀନା ବଜାରକେ ଆମେ ଦେଖତେ ଆସୁଛୁଁ। ଖାଲି ଜାଗା ଚେଞ୍ଜ ହେଇଛେ। ଆଗରୁ ଆମର୍ ଯେନ୍ ଦୁର୍ଗା ମଣ୍ଡପ ଥିଲା, ସେନ ହଉଥିଲା। ଏବେ ଭାବସିଁ ଏଡ଼େ ବଡ଼ଟେ ପଡ଼ିଆରେ ହଉଛେ। ଆଗରୁ ଏକବାରି ସାନଟେ ଜାଗା ସେଟା ଥିଲା ଆଉ ତାର୍ ସାଇଡ଼୍ରେ ହଉଥିଲା। ଛୁଆ ବେଲୁ ହେଠି ଦୁଲିରେ ଦୁଲିଛୁଁ ଆଉ ସବୁ ଖରା ମାସେ ଆମେ ଜୁଗିଥିସୁଁ ଏଇ ମୀନା ବଜାରକେ। ଆଉ ଏନ୍ତା ବରଷ ନାଇଁ ଥିବା ଯେଭେ ନାଇଁ ହେଇ, କରୋନାକେ ଛାଡ଼ିଦେଲେ 2 ବରଷ ସବୁ ଥର ହେଇଛେ, ସବୁ ଥର ବୁଲି ଆସିଛୁଁ। ପହେଲା, ହଁ, ପହେଲା ଦୁର୍ଗା ମଣ୍ଡପରେ ହେଲା, ତାପରେ ଜାଗା ସର୍ଟେଜ୍ ହେଲା ବେଲେ ହେଲା ପିଆର ହାଇସ୍କୁଲ ପଡ଼ିଆରେ, ଆଉ ଏବେ ଏଇଟା କଳାମଣ୍ଡଳ ପଡ଼ିଆରେ ହଉଛେ।
ଇତାର୍ ଅଲଗା ହିଁ ମଜା ଥିସି। ବର୍ଷେ ଟାକବେ, ସେଟା ଆସ୍ବା, ଆଉ ସବୁ ଦୁଲିରେ ବସବେ, ଆଉ ବହୁତ ସାରା ନୂଆ ନୂଆ, ସବୁ ବର୍ଷ ନୂଆ ନୂଆ ଟାଇପ୍ର କିଛି ଖେଲନା ଆସ୍ବା, ସେଟାକେ ଘିନିକିରି ଯିବେ, ଖେଲବେ। ବହୁତ ଟାଇମ୍ ଏନ୍ତା ହଉଥିଲା କି ମାମୁଁ ଘରେ ହିଁ ଆମେ ଥିଲୁ, ଖରା ଛୁଟି ମନେଇ ଯାଇଥିମୁ, ଆଉ ଯେ ମୀନା ବଜାର ଆସୁଥିଲା, ତ ସେନୁ ସମସ୍ତେ ସାଙ୍ଗ ହେଇକିନା ମାଉସୀ ମାଙ୍କର ସାଙ୍ଗେ ସବୁ ଛୁଆ ଯାଉଥିଲୁ ଆଉ ଏନ୍ଜୟ କରୁଥିଲୁ। ବାକି ବେଶୀ ଲୋକର୍ ସାଙ୍ଗେ ଆସ୍ଲେ ବେଶୀ ଖେଲନା ଆଉ ବେଶୀ ରାଇଡ୍ ନାଇଁ ହୁଏ, ହେଟା ଜାନିଥିବେ ଏକା, ସମସ୍ତଙ୍କର୍ ସାଙ୍ଗେ ହେଟା ହଉଥିବା। ଆଉ ମୀନା ବଜାରରୁ ଖେଲନା ଭିତରୁ ମୋର୍ ଏଭେ ବି ସୋର୍ ଅଛେ, ସେ ଦୀପରେ ଯେନ୍ ଷ୍ଟିମର୍ ଚାଲସି, ଆପଣମାନେ ଚଲେଇଥିବେ କି ନାଇଁ ମୁଇଁ ନି ଜାନି, ସେଟା ମୁଇଁ ବହୁତ ଘିନିଛେଁ, ପ୍ରାୟ 3-4 ବରଷ ତକ୍ ଘିନିଛେଁ, ଏବେ ମିଲବାର୍ ବି ନାଇଁ ସେଟା। ଗୁଟେ ଦୀପଟେ ଜଲେଇ ଦେବେ ବେଲେ ସେ ଷ୍ଟିମର୍ ପାଏନ୍ରେ ଚାଲବା, ଆଉ ସେଟା ଆମେ ପାଏନ୍ ଟାଙ୍କିରେ ମନ୍ ଇଚ୍ଛା ଚଲଉଥିଲୁ। ଦିନେ ଦୁଇ ଦିନ ଚାଲବା, ତାର୍ ପରେ ଯେନ୍ତା କେଶୁନେ ଦିନେ ଦୁଇ ଦିନରୁ ଅଧିକା ଖେଲନା ନାଇଁ ଯାଏ, ଆମର୍ନେ ବି ହେନ୍ତା ନାଇଁ ଯାଉଥାଇ। ତ କେଶୁ, ଟିଆରା ଆଉ ଶ୍ରୀଗିରି ତାଙ୍କର୍ ଫାର୍ଷ୍ଟ ଡେଷ୍ଟିନେସନରେ ଏଇଟା ପହଞ୍ଚି ଗଲେ, ଏହାଦେ ସେମାନେ ତାଙ୍କର୍ ରାଇଡ୍ ଏନ୍ଜୟ କରବାର୍ ଷ୍ଟାର୍ଟ କରବେ। ଏ ଦଉଛନ୍, ଦଉଛନ୍।
ଭଲସେ ଧରିଥିବ, ହେଁ?
କେଶୁ, କେଶୁ।
नजरें मिलते ही नजरों से नजरों को चुराए, कैसी ये हया तेरी जो तू पलकों को झुकाए। रब जो पोशीदा है उसको निहारे तू, और जो गरवीदा है उसको टाले तू। तेरी झलक अशरफी श्रीवल्ली नैना मदक बर्फी। तेरी झलक अशरफी श्रीवल्ली बातें करे दो हरफी।
कानों में एक दिल की बात ਸੁਣਾਵਾਂ ਨੀ, ਤੈਨੂੰ ਹੱਸਦਾ ਵੇਖ ਕੇ ਜੱਗ ਨੂੰ ਮੈਂ ਭੁੱਲ ਜਾਵਾਂ ਨੀ। ਦੱਸ ਦੇ ਕਿੱਦਾਂ ਗੱਲ ਤੈਨੂੰ ਸਮਝਾਵਾਂ ਨੀ, ਓ ਅਬ ਤੂੰ ਛੱਡ ਦੇ ਉਹਨੂੰ ਜੋ ਹੈ ਤੇਰੇ ਨਾਲ। ਨਖਰੇ ਕਿਉਂ ਕਰਦੀ ਐ ਮੈਨੂੰ ਜੱਚਦਾ ਨਹੀਂ, ਕਿੰਨਾ ਸਵਾਲ ਕਰਦੀ ਐ ਨਾ ਮੈਂ ਸੁਣਦਾ ਨਹੀਂ। ਹੋਰ ਦੱਸ ਕਿੰਨੀ ਤਾਰੀਫਾਂ ਚਾਹੀਦੀਆਂ ਤੈਨੂੰ, ਹੋਰ ਦੱਸ ਕਿੰਨੀ ਤਾਰੀਫਾਂ ਚਾਹੀਦੀਆਂ ਤੈਨੂੰ, ਹੋਰ ਦੱਸ ਕਿੰਨੀ ਤਾਰੀਫਾਂ ਚਾਹੀਦੀਆਂ ਤੈਨੂੰ, ਹੋਰ ਦੱਸ ਕਿੰਨੀ ਤਾਰੀਫਾਂ ਚਾਹੀਦੀਆਂ ਤੈਨੂੰ।
तेरी झलक अशरफी श्रीवल्ली नैना मदक बर्फी। तेरी झलक अशरफी श्रीवल्ली बातें करे दो हरफी। सारा जमाना है मेरे पीछे, पर ये दीवाना है तेरे पीछे।
सर ये झुकने ना दूं दुनिया के आगे, पर तेरी पायल देखूं करके सर नीचे। नैनों के घाट ले जा, नैनों की नैया, पतवार तू है मेरी, तू खेवैया। जाना है पार तेरे, तू ही भंवर है, पहुंचेगी पार कैसे नाजुक सी नैया। तेरी झलक अशरफी, श्रीवल्ली नैना मदक बर्फी। तेरी झलक अशरफी, श्रीवल्ली बातें करे दो हरफी।
ସେ ଜମ୍ପିଂ ଜାଗାରେ ଦେଖଲେ, ବିଲକୁଲ ବି ସେ ଜମ୍ପ ନାଇଁ କଲା, ଖାଲି ଶୁଇ ଦେଇଥିଲା। ଟିଆରା ଆଉ କେଶୁ ଜମ୍ପ କରୁଥିଲେ ବେଲେ ସେ ଯେନ୍ ଶୁଇଥିଲା, ଯେନ୍ ଉତ୍କୁଥିଲା, ତାକେ ସେଥିରେ ମଜା ଲାଗୁଥିଲା। ଆଉ ବିଲକୁଲ ବି ସେଥିରୁ ନି ବାହାରେ ବୋଲୁଥିଲା। ବେଲେ ଯେନ୍ ଭାଇ ଯେ କିନ୍ଦରଉଛନ୍ ଚେକ୍ ସାର୍ଟ, ସେ ତାକେ ଗଲିଆର ଭିତରୁ ବୋହିକିରି ଆନଲେ। ଆଉ ତାଙ୍କର୍ ରାଇଡ୍ରେ ଏଇଟା ଜବରଦସ୍ତି ବସେଇଛନ୍ ଯେ ସେଥିରୁ ବି ସେ ଉତରିମି ଉତରିମି ହଉଛେ। ଆଉ ଇନୁ ନ ତାର୍ ରାଗ ଆଉ ଖେଁ ଖେଁ ହେବାର୍ ଷ୍ଟାର୍ଟ ହେଇଗଲା। ବେଲେ ଆଉ ବେଶୀ ଆମେ ବୁଲା କିନ୍ଦ୍ରା ନାଇଁ କରି ସିଧା ହେଦେ ଘରକେ ଯିମୁନ। ଆଉ କେଶୁର ମନ ଦୁଃଖ ହେଇଗଲା କି ସେ ଦୁଇଟା ନ ରାଇଡ୍ରେ ବସଲା ଆଉ ବହୁତ ଥିରେ ବସବାର୍ ଥିଲା ଆଉ ତାକେ ବୋଲିକିରି। ତ ଏଇଟା ତାକେ ଭୁର୍ତେ ସୁର୍ତେ କିରି ଆମେ ନେଇକିରି ଯାଉଛୁନ। ଜୋର ସେ ପୁରା। କେନ୍ତା ଅଛେ କର। ଆଉ ଜୋର, ଜୋର ସେ କର।
ଯେନ୍ଟା ନଉଛୁ ଗୁଟେ ନେ ନ ଭଲଟା ବେଟା, ସେ ଗ୍ରୀନଟା ନେଇଯା। ହଁ, ଏଟା ଆନ।
ସେ କେନ୍ଥିରେ ଚୂଳ ଅଛେ, କେନ୍ଥିରେ ନାଇଁ ନ, ସେଟାକେ ଚେକ୍ କରୁଛି।
ହଁ, ହେଟା ଆନ।
ହଁ, ହେଟା ହେଲା। ଚଲ। ଜୋର ସେ ଫୁକ୍। ହେଲା ଯେ। ହେଲା ତ? ଆଉ ଥରେ, ଆଉ ଥରେ। କୌଶିକ। कैसा लगा? अच्छा लगा? ତ ତିନି ତିନିଟା ଛୁଆ ସମ୍ଭାଳଲା ବେଲେ ବ୍ୟାଣ୍ଡ ବାଜିଗଲା। ତଥାପି ସେମାନେ ଏନ୍ଜୟ କଲେ, ଆମେ ବସ୍ ଛୁଆ ଜୁଗି ଆସିଥିଲୁ କହିଲେ ଚଲେ। ଆଉ କେଶୁ ଘିନଲା ତାର ହିସାବର ସାମାନ ଆଉ ବସଲା। ତଥାପି ତାର କେତେଟା ବାକି ରହିଗଲା, ଫେର୍ ଦେଖମା, ବହୁତ ଦିନ ତକ ଅଛେ, 25 ତାରିଖ ତକ ବୋଲୁଥିଲେ।
ଖାଲି ଏତ୍କି ଦୁଇଟା ନ ବସେଇ କରି ଆନଲ।
ହେନ୍ତା ହେଲା, ହେନ୍ତା ହେଲା।
ଖାଲି ମୁଇଁ ଯାଇକି।
ତ ଚଲୁନ୍, ବ୍ଲଗ୍‌କେ ଇନ ଏଣ୍ଡ କରୁଛେଁ। ଏତ୍କି ନ ଥିଲା ମୀନା ବଜାର ବାଲା ବ୍ଲଗ୍। ଇନୁ ଫେର୍ ମାମୁଁ ଘରକେ ଯିମୁ, ଟିକେ ବଏମୁ ଆଉ ତାପରେ ଫେର୍ ଘର୍। ତ ରହିଲି, କାଲି ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍‌ରେ। ଜୁହାର।